ଆପଣ ଜାଣିଛନ୍ତି, ଆଜିକାଲିକା ଡେଟ୍ରେ ସମସ୍ତେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ଖାସ୍ କରି ଲୋ କ୍ଲାସ୍ ଲୋକମାନେ, ଯେଉଁମାନଙ୍କୁ ବାଧ୍ୟ ହୋଇ ଯିବାକୁ ପଡ଼ୁଛି। ଆଜି ମୁଁ ଆପଣଙ୍କୁ ଏମିତି କଥା କହିବାକୁ ଯାଉଛି, ଯାହା ଓଡ଼ିଶାରେ ଏବେ ହଜାର ହଜାର ଲୋକମାନେ ପ୍ରାୟ ଭୋଗ କରୁଛନ୍ତି। ଗୁଜରାଟ, ଏହା ଏକ ଏଭଳି ସ୍ଥାନ ଯେଉଁଠି ଲୋକମାନେ ୱାର୍କର୍ସ ନୁହେଁ, କଏଦୀ ଭଳିଆ ରହୁଛନ୍ତି। ତୁମେ ପ୍ରାୟ ଦେଖିଥିବ, ପ୍ରତ୍ୟେକ ଗାଁ ଗୁଡ଼ିକରେ କିଛି ଏଜେଣ୍ଟ ଆସନ୍ତି ଏବଂ କୁହନ୍ତି, କିଏ କାମ ଯିବ କିରେ, ଭଲ କାମ ମିଳିବ, ବେଶୀ କଷ୍ଟ କରିବାକୁ ପଡ଼ିବନି, କାମ କମ୍, ପଇସା ବେଶୀ ମିଳିବ, ଖାଇବା ପିଇବା ସବୁ ଫ୍ରି। ସେମାନେ ଜାଣିଛନ୍ତି ଆକ୍ଚୁଆଲି କାହାକୁ କହିବା ଦରକାର ଆଣ୍ଡ ସେମାନେ ଗରିବ ଲୋକମାନଙ୍କୁ ବେଶୀ ଟାର୍ଗେଟ୍ କରନ୍ତି। ଆଣ୍ଡ ସେମାନେ କୁହନ୍ତି, ନେଇଯିବା ଦାୟିତ୍ୱ ଆମର, ପଇସା କାମ କରିକି ପରେ ଦେଇଦେବ। ଏପଟେ ଆମ ଲୋକ, ଗରିବ ଲୋକ ଆଣ୍ଡ ବିଶ୍ୱାସୀ ଲୋକ। ଆଉ ଏଜେଣ୍ଟମାନଙ୍କର କାମ କ'ଣ? ସେମାନଙ୍କ କାମ ବସ୍ରେ ଚଢ଼େଇ ଦେବେ ଆଣ୍ଡ ଆଉ କିଛି ପଇସା ଦେଇଦେବେ ରାସ୍ତାରେ ଖାଇବା ପିଇବା ପାଇଁ। ଦେନ୍ ସେଇଠି ପହଞ୍ଚିଗଲା ପରେ କଣ୍ଟ୍ରାକ୍ଟର ମାନେ ଆସିକି ସେମାନଙ୍କୁ ନେଇଯାଇଥାନ୍ତି। ଥରେ ଯାଇଥିଲି ଗୁଜରାଟର ରାଜକୋଟ ସାଇଡ଼୍ ଟାଇଲ୍ ଫ୍ୟାକ୍ଟୋରୀକୁ। ସେଠିକାର କଣ୍ଟ୍ରାକ୍ଟର କ'ଣ କରନ୍ତି ନା, ମୋବାଇଲ ଆଉ ଆଧାର କାର୍ଡ଼, ଟିକେଟ୍ ସବୁ କିଛି ନେଇଯାଆନ୍ତି। ନା ତୁମେ ବାହାରକୁ ବୁଲିବା ପାଇଁ ଯାଇପାରିବ, ନା ତୁମେ ଫୋନ୍ରେ ଆଉ କାହା ସହିତ କଥା ହେଇପାରିବ। ଏମିତିକି ଫୋନ୍ରେ ତୁମେ ନିଜ ଘର ଲୋକଙ୍କ ସହିତ ବି କଥା ବି ହେଇପାରିବ ନାହିଁ। ଆଣ୍ଡ ଏମିତି ହିଁ ଓଡ଼ିଶାର ଲୋକମାନେ ନା ସେମାନେ ବୁଲିବାକୁ ଯାଇପାରନ୍ତି, ନା କାହାକୁ ଫୋନ୍ କରିପାରନ୍ତି। କହିବାକୁ ଗଲେ ସମସ୍ତେ ସେଠି ବନ୍ଦୀ ହେଇ ରହୁଛନ୍ତି। ଇଆଡ଼େ କାମ ଦିନକୁ 12ରୁ 24 ଘଣ୍ଟା ନନଷ୍ଟପ୍ କାମ କରନ୍ତି। ଏପଟେ ପଇସା କଥା କହିଲେ, ପ୍ରଥମେ ତ ସେମାନଙ୍କୁ କହିଥାନ୍ତି କି ତୁମକୁ ଦିନରେ 500 600 ଟଙ୍କା ମିଳିବ, କିନ୍ତୁ ଏପଟେ 200 200 300 ବି ମିଳିବା ବହୁତ କଷ୍ଟ। ନା ପଇସା, ନା ଭଲ ଖାଇବା, ନା ଫୋନ୍ ୟୁଜ୍। ୱାର୍କର୍ସ ମାନେ କିଛି ଖାଇବାକୁ ଚାହାନ୍ତି କମ୍ପାନୀରେ, ତେବେ କଣ୍ଟ୍ରାକ୍ଟର ମାନେ ତାଙ୍କ ପାଇଁ ଦୋକାନରେ ଖାତା ଖୋଲି ଦେଇଥାନ୍ତି। ମାସ ପୁରିଯାଏ, ପଇସା ମିଳିବା କଥା, ସେତେବେଳେ ସେମାନେ କହିଥାନ୍ତି ଯେ ତୁମ ପଇସା ଖାଇବାରେ ଏତେ ଖର୍ଚ୍ଚ ହେଲା, ଦୋକାନରେ ଏତେ ଖର୍ଚ୍ଚ ହେଲା। ସେମିତି ହିସାବ ଦେଖାଇ ସେମାନଙ୍କ ପଇସା ଗୁଡ଼ିକୁ ମେକଅପ୍ କରିଦେଇଥାନ୍ତି। ଆଣ୍ଡ ଯଦି ମାସକୁ 10,000 ମିଳିବା କଥା, ସେଇଠି ସେମାନଙ୍କୁ 2000 ଖଣ୍ଡେ ଦେଇଥାନ୍ତି। କିନ୍ତୁ ସେଇ ପଇସା ବି ଦିଅନ୍ତି ନାହିଁ। କୁହନ୍ତି, ଆର ମାସରେ ଏକାଥରେ ଦେଇଦେବା। ସେମିତି ହେଇ ହେଇ କେତେ ବର୍ଷ ବିତିଯାଏ, ବଟ୍ ପଇସା ହେଲେ ବି ଦିଅନ୍ତି ନାହିଁ। ଆପଣଙ୍କୁ ସେ କମ୍ପାନୀରେ ଭଲ ଲାଗିଲା ନାହିଁ, ଆପଣ ଚାହିଁକି ବି ସେଇଠୁ ଫେରାର ହେଇପାରିବେ ନାହିଁ। କାରଣ ଯଦି ସେମାନେ ଆପଣଙ୍କୁ ଫେରାର ହେବା ସମୟରେ ଧରି ଦିଅନ୍ତି, ନିର୍ଦ୍ଧୁମ ପିଟନ୍ତି। ସେ ତ ପିଟନ୍ତି ଯେ ପର୍ଯ୍ୟନ୍ତ ଆପଣଙ୍କୁ ଡର ବା ଭୟ ଲାଗିନି, ଆଉ ଆପଣ ସେ ମାଡ଼ ଭୟରେ ଆଉ କେବେ ଫେରାର ହେବାର ଚେଷ୍ଟା ବି କରିବେନି। ଆପଣଙ୍କୁ କିଛି ମନଗଢ଼ା କାହାଣୀ କହୁନି, ମୁଁ ଯାହା ଏକ୍ସପିରିଏନ୍ସ କରିଛି, ଯାହା ମୁଁ ଅନୁଭବ କରିଛି। ଆଣ୍ଡ ମୋର ଦୁଇ ଜଣ ଫ୍ରେଣ୍ଡ ମଧ୍ୟ ଯାଇଥିଲେ ଓ ଅନେକ ଲୋକମାନଙ୍କ କଥା ଶୁଣିଛି ମଧ୍ୟ। ତ ମୁଁ ସିଓର ଯେ ଗୁଜରାଟର ଅଧିକାଂଶ ସ୍ଥାନ ବା କମ୍ପାନୀ ଖରାପ। ଯେ ଗୁଜରାଟର ସବୁ କମ୍ପାନୀ ଖରାପ ବୋଲି, କିଛି ଭଲ କମ୍ପାନୀ ମଧ୍ୟ ଅଛି, କିନ୍ତୁ ଦେଖିବାକୁ ଗଲେ ଅଧିକାଂଶ କମ୍ପାନୀ ଖରାପ। ମୋର ଫ୍ରେଣ୍ଡ ମଧ୍ୟ ଯାଇଥିଲେ ଗୁଜରାଟକୁ, ମୁଁ ତ କହିଦେଇଥିଲି ଫାଷ୍ଟ ବି, ସେମାନେ ମଧ୍ୟ ସେପରି କମ୍ପାନୀକୁ ଯାଇଥିଲେ ଆଣ୍ଡ 2 ବର୍ଷ କାମ କରୁଥିଲେ, ସେଠି ରହୁଥିଲେ। ସେମାନେ ଯେତେବେଳେ 2 ବର୍ଷ ପରେ ଫେରାର ହେଇକି ଘରକୁ ଆସିଥିଲେ, ଆଉ ସେମାନେ ଭୟରେ କେବେ ଗୁଜରାଟକୁ ବି ଯାଇନାହାନ୍ତି କି ଆଉ ଅନ୍ୟ ଜାଗାକୁ ବି ଯାଇନାହାନ୍ତି। ଆଣ୍ଡ ମୁଁ ଦିନେ ସେମାନେ ଯାଉଛନ୍ତି ଗୁଜରାଟକୁ କାମ କରିବା ପାଇଁ, ଦେଖିକି ଯିବେ, ନହେଲେ ଏମିତି ଜାଗାକୁ ଯିବେ ଯେଉଁଠି ଆପଣଙ୍କ ଚିହ୍ନା ପରିଚୟ ଆଗରୁ କାମ କରୁଥିବେ। ଏମାନଙ୍କ କଥାରେ ଆସିକି ଯିବେନି। ତୁମେ କେବେ ନା କେବେ ତ ଶୁଣିଥିବ ଚେନ୍ କାମ ବା ଚେନ୍ ଫ୍ୟାକ୍ଟରୀ। ଏଇଟା ସାଇକେଲ ଚେନ୍ ନୁହଁ କିମ୍ବା ମୋଟର ବି ଭୟଙ୍କର।